ନିଷ୍ଠୁର ପୁଅ ବୋହୂ ମାଡ଼ ମାରି ତଡ଼ିଦେଲେ ବୃଦ୍ଧାଙ୍କୁ। 10 ମାସ 10 ଦିନ ଗର୍ଭରେ ଧରି ଯାହାକୁ ସଂସାରକୁ ଆଣିଲି, ସିଏ ଆଜି ମୋତେ ପର କରିଦେଲା। ପୁଅ ଜନ୍ମ କରିଥିଲି ବୃଦ୍ଧ କାଳେ ସୁଖରେ ରହିବି ବୋଲି, କିନ୍ତୁ ପୁଅ ବୋହୂ ମାଡ଼ ମାରିଲେ, ଖାଇବାକୁ ଦେବା ଦୂରେ ଥାଉ, ଘରୁ ଧକ୍କା ଦେଇ ତଡ଼ିଦେଲେ। ଏହା ହେଉଛି ଜଣେ ନିରାଶ୍ରୟା ମାଆର କରୁଣ କାହାଣୀ। ଦିନେ ଓଳିଏ ନୁହେଁ, ବର୍ଷ ବର୍ଷ ଧରି ନିର୍ଯାତନା ସହୁଥିବା ଜଣେ ବିଧବା ବୃଦ୍ଧା ଶେଷରେ ନିଜ ଭିଟାମାଟି ଛାଡ଼ି ନ୍ୟାୟ ପାଇଁ ଥାନା ଆଗରେ ଥିବା ଏକ ବରଗଛ ତଳେ ପଡ଼ି ରହିଥିବା ସଭ୍ୟ ସମାଜ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଘଟଣାଟି ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ମୂଳ ବସନ୍ତ ପଞ୍ଚାୟତ ଗୋପାଳପୁର ଗ୍ରାମରେ। ଏହି ଗୋପାଳପୁର ଗ୍ରାମରେ ଉତ୍ତମା ସାହୁ ଜଣେ ବିଧବା ବୃଦ୍ଧା, ଯାହାଙ୍କ ବୟସ ପାଖାପାଖି 80 ବର୍ଷରୁ କମ୍ ହେବନି। ଅଭିଯୋଗ ମୁତାବକ ତାଙ୍କ ପୁଅ ବୋହୂ ଏହି ବୃଦ୍ଧାଙ୍କୁ ବାରମ୍ବାର ନିର୍ଯାତନା ଦେବା ସହ ମାରପିଟ କରନ୍ତି। କାହାକୁ କେତେ ନେହୁରା ହେଇଥାନ୍ତା, ଶେଷରେ କିଛି ଉପାୟ ନ ପାଇ ମାହାଙ୍ଗା ଥାନାକୁ ଧାଇଁ ଆସିଛି ବିଚାରୀ ବୃଦ୍ଧା ମାଆଟିଏ।
ଉତ୍ତମା ସାହୁ।
ଆଚ୍ଛା, କ'ଣ ପାଇଁ ଏଠିକି ମାହାଙ୍ଗା ଥାନାକୁ ଆସିଛନ୍ତି?
ଆସିଛି, ପୁଅମାନେ ମାଇଲେ, ଦେଲେନି ଘର, ଆଉ ବାଣ୍ଟିକି ନେଇଗଲେ 2 ଗୁଣ୍ଠୁ, କହୁଛନ୍ତି ତୋର ଏଠି ଜାଗା ନାହିଁ। ଆଉ ମୋତେ ମାଇଲେ, ଆଉ ଗୋଡ଼ ଧୋଇଲେ, ହାତ ଧୋଇଲେ, ସେ ଗୋଡ଼ ଫୋପାଡ଼ି ଦେଲେ, କହିଲେ ଥାନାକୁ ଚାଲା, ବିଷ ଖାଇଦେ।
ଏବେ ଏଇନା କୋଉଠି ଆସିଛନ୍ତି?
ଆସିଛି ଥାନାକୁ।
ମାହାଙ୍ଗା ଥାନା?
ହଁ।
କ'ଣ କରିବେ ଯଦି ସେ ପଚାରୁନାହାନ୍ତି, କ'ଣ କରିବେ?
କ'ଣ କରିବେ ସାରେ, କରିବେ ଠାକୁରଙ୍କର ଦୟା।
ବିଚାର ନ ହୁଏ ଆପଣଙ୍କର?
ଆଉ ସେ କହିଛନ୍ତି ବିଷ ଖାଇଦେବା, ଖାଇଦେବା, ଆଉ କ'ଣ।
ବିଷ ଖାଇ ଯଦି ମରିବେ?
ହଁ।
ଆଜି ରହିବେ କେମିତି?
ଏଇଠି ଶୋଇବି।
ଏସବୁ ଜିନିଷପତ୍ର ଆପଣ ନେଇ ଆସିଛନ୍ତି?
ଯିଏ ନେଇଗଲା ନେଇଗଲା, ମୁଁ ତ ମରିଯିବି, ଯିଏ ନେଇଗଲା କ'ଣ ହେଲା? ହଁ, ମୋତେ ଫୋପାଡ଼ି ଫୋପାଡ଼ି ଦେଇଛନ୍ତି, ମୁଁ ଆଉ କେଉଁଠି ଥୋଇବି?
ଫୋପାଡ଼ି ଫୋପାଡ଼ି ଦେଲେ ଜିନିଷ ଆପଣଙ୍କର?
ହଁ, କହୁଛନ୍ତି ହଁ।
ନେଇ ଆସିଲେ ଏଇଠିକି, ଥାନା ପାଖରେ ଏଇଠି ଅଛନ୍ତି ଯଦି
ଏଇଠି ଥବ, ଏଇଠି ଖାଇଦେବି, ବିଷ ଖାଇଦେବି ଦିନେ 2 ଦିନ, ଏଇଟା କିଏ ଯିଏ ନେଇଯାଉ, ମୋତେ ଲୋକମାନେ ଶାଢ଼ୀ ଦେଇ।
କେହି ସହୃଦୟ ବ୍ୟକ୍ତି ତାଙ୍କୁ କିଛି ଖାଇବାକୁ ଦେଇଛନ୍ତି, ଯାହାକି ସେହି ଖାଦ୍ୟକୁ ତଳେ ବସି ଖାଉଛନ୍ତି ଏହି ଅସହାୟ ବୃଦ୍ଧା। ସ୍ୱାଧୀନତାର 75 ବର୍ଷ ପରେ ବି ଯେଉଁଠି ଜନ୍ମ କଲା ମାଆକୁ ଘରୁ ତଡ଼ି ଦେବାକୁ ପଛାଇନି ପୁଅ, ସେଠି ଭାଗ୍ୟକୁ ନିନ୍ଦିବା ଛଡ଼ା ଆଉ ଅଧିକ କ'ଣ କରନ୍ତା ବିଚାରୀ ମାଆଟିଏ। ପରିଣତ ବୟସରେ ଥାନା ବାବୁଙ୍କୁ ଫେରାଦ ଦେବାକୁ ଆସି ନିଜ ଦୁଃଖକୁ ବଖାଣୁଥିବା ଏହି ବିଧବା ବୃଦ୍ଧାଙ୍କ ପାଇଁ ସତରେ କ'ଣ ନ୍ୟାୟ ନାହିଁ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ବିଧବା ବୃଦ୍ଧାର ଦୁଃଖକୁ ଜାଣିବା ପରେ ତାଙ୍କୁ ନ୍ୟାୟ ମିଳିବାରେ ସହାୟତା କରନ୍ତୁ, କାରଣ ଆପଣମାନଙ୍କର ବି ସମାଜ ପାଇଁ କିଛି କରିବାର ରହିଛି। ସମୟ କହିବ ଏହି ବୃଦ୍ଧା ମାଆକୁ ତାଙ୍କ ଭିଟାମାଟିକୁ ଫେରାଇ ନେବାରେ ପୋଲିସ କି ପଦକ୍ଷେପ ନେଉଛି ଏବଂ ଦୋଷୀଙ୍କୁ ଉଚିତ ଦଣ୍ଡ ମିଳୁଛି କି ନାହିଁ। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।